କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଦିନ ଯାକ ଟିକେ ବିଜି ଥିଲି, ମାନେ ବ୍ୟସ୍ତ ଥିଲି, ତ ଗୋଟେ କାମରେ ବାହାରେ ଯାଇଥିଲି, ତ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଉ ଏବେ ହେଲାନି 7ଟା ଅଧେ ହେଲାନି, ତ ମୁଁ ଡିନରରେ କ'ଣ ପ୍ଲାନ୍ କରିବି ବୋଲି ଭାବୁଛି। ତ ମୁଁ ତାଙ୍କୁ କହୁଥିଲି କାଲି ମଜାକରେ କହିଲି, ଏବେ ଖାଲି ପନିପରିବା ଖାଇବାକୁ ନୋଡ଼ା, ଏ ସିଜନଟା ଖାଲି ପନିପରିବା ଭଲ ମିଳୁଛି ନା ଟିକେ। ତ ମୁଁ କହିଲି ଏ ସପ୍ତାହରେ ପନିପରିବା ଖାଇବାକୁ ନୋଡ଼ା। କଞ୍ଚା ବୋଇତାଳୁ ଆଣିଛି ଫ୍ରେଣ୍ଡସ୍। ତ କଞ୍ଚା ବୋଇତାଳୁର ଗୋଟେ ରେସିପି ଟ୍ରାଏ କଲି। ମୁଁ ନା ଏବେ ରୋଷେଇ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଜାନ୍ ଆମେ ଟିକେ ବାହାରୁ ଆସିଲା ପରେ ନା, ଆଜି ପୁନାର ଟେମ୍ପରେଚର କ'ଣ ଅଛି କେଜାଣି ମୁଁ ଜାଣିନି, ମାତ୍ର ଟିକେ ଗରମ ଗରମ ଲାଗୁଛି। ବାହାରେ ଆସିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କଲି ଆଉ ମୁଁ ବି ଫ୍ରେଶ୍ ହେଇଗଲି, ଆଉ ତାଙ୍କେ ଯାଇଛନ୍ତି ଫ୍ରେଶ୍ ହେବାକୁ। ତ ମୁଁ ଏ ବୋଇତାଳୁ ଆଣିଛି, ଗ୍ରୀନ୍ ବୋଇତାଳୁ ଆଣିଛି। ତ ମୁଁ ଆଜି ଆର ତରକାରୀ ବନେଇବି। ଜାନ୍ ନା ବୋଇତାଳୁ କ'ଣ କରିଛନ୍ତି ନା କ୍ଷୀର ପକେଇ ସନ୍ତୁଳା କଲେ ଖାଇବେ ଟିକେ ଟିକେ, କିନ୍ତୁ ମୁଁ ଆଜି ଟିକେ ମସଲା ପକେଇକି କରେ, ଟମାଟୋ ପିଆଜ ଫ୍ରାଏ କରି ପକଉଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରୁଛି। ପହେଲା ମୁଁ ଫଟାଫଟ, ଲେଟ୍ ହେଲାନି, ତ ମୁଁ ରୋଷେଇ ଷ୍ଟାର୍ଟ କରିନେଉଛି, ତାପରେ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜି ବାହାର ଯାଇଥିଲି ତ କ୍ଷୀର ଗରମ କରିନଥିଲି, ଏବେ ଆସିଲା ପରେ କ୍ଷୀର ଗରମ କରିଦେଉଛି। ଆଉ ଗୋଟେ ସାଇଡ଼ରେ ରାଇସ୍ ବସେଇଦେଇ ଆଉ ଗୋଟେ ସାଇଡ଼ରେ ସବଜି ବସେଇଦେଇ।
ତ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ବୋଇତାଳୁ ନେଇଛି ଆଉ ବୋଇତାଳୁକୁ ଏଇଭଳି ଭାବରେ କଟ୍ କରିଦେଉଛି। ଆଉ ଏଠି ଗୋଟେ ପ୍ରେସର ନେଇଛି, ପ୍ରେସରରେ ଟିକେ ତେଲ ଆଉ ଟିକେ ସୋରିଷ ପକେଇ ଦଉଛି।
ଦୁଇ ତିନିଟା ଶୁଖା ମରିଚ ପକେଇଛି, ଗୋଟେ ପିଆଜକୁ କାଟିକି ପକେଇ ଦେଇଛି, ଗୋଟେ ଟମାଟୋ କାଟିକି ପକେଇ ଦେଇଛି। ସବୁ ପକେଇ ଦଉଛି ବୋଇତାଳୁ। ସ୍ୱାଦ ଅନୁସାରେ ଲୁଣ ପକେଇଦେଇ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଗରମ ମସଲା ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଟିକେ ଶୁଖା ମରିଚ ପାଉଡ଼ର ପକେଇ ଦେଇଛି। ଭଲ ଭାବରେ ମିକ୍ସ କରିଦେଇ ଟିକେ ପାଣି ଦେଇଦେଇ ଜଷ୍ଟ ପ୍ରେସର ଢକ୍କନ ମୁଁ ବନ୍ଦ କରିଦେଉଛି। ଗୋଟେରୁ ଦୁଇଟା ସିଟି ଆଇବାକୁ ଦେଉଛି। ଦୁଇଟା ସିଟି ହେଲା, ଦୁଇଟା ସିଟି ଆସିଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଲି। ଟିକେ ନା ଆମଚୁର ପାଉଡ଼ର ଅଛି। ମୁଁ ଏଇଟା ଟିକେ ଆମଚୁର ପାଉଡ଼ର ପକେଇଛି, ଆପଣ ଚାହିଁଲେ ନ ପକେଇଲେ ମଧ୍ୟ ଚଳିବ। ମାନେ ଯେଉଁ ଡ୍ରାଏ ମ୍ୟାଙ୍ଗୋର ପାଉଡ଼ର ପକେଇ ଦେଇଛି ଆଉ ଟିକେ କୋତମ୍ବିରି ପକେଇଛି। ଯଦି ଟମାଟୋ ପକେଇଲେ ବି ଚଳିବ, ନହେଲେ ଯଦି ଆପଣ ଟମାଟୋ ନ ପକେଇକି ଆମଚୁର ପାଉଡ଼ର ପକେଇଲେ ମଧ୍ୟ ତା ଟେଷ୍ଟ ଭଲ ଆସୁଛି। ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି, ମିକ୍ସ କରିନେଉଛି। ଆକୁ ଏବେ ଜଷ୍ଟ ଟିକେ ପାଣି ମରିବା ପାଇଁ ବୋଲି ବସେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଆଉ ପିଆଜ କାଟି ଅଣ୍ଡା ଆମଲେଟ୍ କରି ଜାନ୍ ଖାଇଏନି, କ'ଣ ବି ସବଜି ବନାନ୍ତୁ ତାଙ୍କେ ଟିକେ ଅଣ୍ଡା ଆମଲେଟ୍ ଦରକାର। ତ ଅଣ୍ଡା ଆମଲେଟ୍ ଏପଟ ସାଇଡ଼ରେ ଶାଗ ଖଡ଼ା ବସେଇ ଦଉଛି।
ତରକାରୀ ବି ହେଇଗଲା। ଜାଣିନ, ଭୋକ ଲାଗୁଛି ନା, ଫରସାଣ ଟିକେ କାଟିଛି। ତାଙ୍କୁ ନା ସେଉରେ ଆଉ ପିଆଜ ଟିକେ ପକେଇକି ଖାଇବା ଅଛି ନା ବାବୁ? ଦେଖିଆ। ଭାତ ଥଣ୍ଡା ହେଇନି ନା, ଟାଇମ୍ ଲାଗିବ ଟିକେ। ଆଉ ଅଣ୍ଡା ଆମଲେଟ ତ ଗରମ ଗରମ ହେଇଛି। ବଢିଆ, ଚାଲ, ଭଲ ଅଛି।
ଗୋଟେ ଦିନ ଆମେ ରସୁଣ ଭଜା କରିବା।
ଜାନୁର ନା ଖୋସଡ଼ା ଶାଗରେ ନା ରସୁଣ ତାଙ୍କେ ବହୁତ ପସନ୍ଦ। ଆଉ ଏଠି ଶାଗ ଖରଡ଼ା ହେଇଗଲା। ଆଉ ଏବେ ଅଣ୍ଡା ଆମଲେଟ ବନେଇ ତାଙ୍କ ଟିକେ। ମୁଁ କହୁଛି ନା, କେତେ ବି କଣ କରିବେ ନା, ତାଙ୍କ ଟିକେ ନନଭେଜ ତ ଟିକେ ଦରକାର। ଆଜି ମାଛ ଆଣିଲେ ତ ଅଣ୍ଡା କରିବା। ଏକ ବାର ବୋલો ଜାନୁ, ତମ ଅଣ୍ଡା ଖାଇବା ପିଜା ଆଙ୍କେ ମତେ କହୁଛେ ତୁ ଟମାଟୋ ସବୁବେଳେ ଭଜା ଖାଉଛେ, ଆଙ୍କେ କି ପାଇଁ ଅଣ୍ଡା ଖାଉଛେ? ଆଙ୍କେ ଆଜି କଣ, ତମେ କଣ ପାଇଁ ଅଣ୍ଡା ଖାଉଛ କହିଲ ମତେ କଣ?
ନା, ଅଣ୍ଡା ଖରାପ ହେଇଯାଉଛି।
ଆଁ? ଦେଖିଲ, ମୁଁ କଣ କହିଲି? ମୁଁ କହିଲି ମତେ ଶୀତ ଦିନରେ ଟମାଟୋ ମିଳିଛି ତ ମତେ ଟମାଟୋ ଖାଇବାକୁ ଇଚ୍ଛା ହଉଛି। ତ ମତେ କଣ କହୁଛନ୍ତି, ଅଣ୍ଡା ଯାହା ଖରାପ ହେଇଯାଉଛି ନା, ସେଥିପାଇଁ ମୁଁ ଖାଉଛି। ବା ମୁଁ କହିଲି ଜାଣୁ ବୋଇତଳୁ ଆକ୍ଚୁଆଲି ବୋଇତଳୁ କେବେଠୁ କରିନି। ମତେ ଏଥର ବୋଇତଳୁ ନା ଫ୍ରେଶ ମିଳିଲା, ଗ୍ରୀନ୍ ମିଳିଲା, ତ ମତେ ବହୁତ ଭଲ ଲାଗିଲା। ତ ମୁଁ ଆଣିଲି ଏଠି। ମତେ ବୋଇତଳୁ ଡାଲମା ହେରା କରିବା ବହୁତ ଭଲ ଲାଗୁଛି। ତ ଆଜି ମୁଁ ତରକାରୀ ଭଳିଆ, ତରକାରୀ ନାହିଁ, ଟିକେ ମସଲା ପକେଇ ଜୁକୁ ଜୁକିଆ କଲି। ମୁଁ କହିଲି ଜାନ ଖାଇବ ନା ବୋଇତଳୁ? କହୁଛି ଠିକ ଅଛି, ଆଉ ଯୋଉଟା ଦେବୁ ଖାଇଦେଇ, ଆଉ ଯୋଉଟା ଦେବି ଖାଇଦେଇ କହିଲେ। ମାନେ ଶାଗ ଖାଉଛନ୍ତି, ଖୋସଡ଼ା ଶାଗ ଖରଲା, ଖୋସଡ଼ା ଶାଗ ଖରଲି, ତରକାରୀ ହେଲା। ପୁଣି ମୁଁ କହିଲି ଟମାଟୋ ଭାଜି ଦଉଛି, ଖାଇଦା। ନାଇଁ ନାଇଁ, ମତେ ଅଣ୍ଡା ଆମଲେଟ ନହେଲେ ମୁଁ ଖାଇ ନାହିଁ କହୁଛେ। କହୁଛନ୍ତି ମୁଁ ଆଜି ଜାଣିଛୁ ନା ମାଛ ଆଣିନି, ମୋ ଦେହ ଭଲ ନାହିଁ ଏଲିରି, ଆଉ ଅଣ୍ଡା ଆମଲେଟ ନହେଲେ ମୁଁ ଖାଇବିନି ମୁଁ କହୁଛି। ଆହୁରି ମତେ ବାହାନା କହୁଛି ଯେ ଅଣ୍ଡା ଯାହା ଖରାପ ହେଇଗଲି ନା।
ଏବେ ଟିକେ ଚାମଚ ବି ଥିଲା କୁଆଡ଼େ ଗଲା ସେଇଟା ତମେ ନେଇଗଲ।
ଜାନୁ ନା ଡେଲି ଅଣ୍ଡା ଦେଲେ ଭିଜା ନାହିଁ, ଜାନ ଭିଜା ନାହିଁ ନା। ମୁଁ ମତେ କହିବା କଥା ତତେ ଡେଲି ଟମାଟୋ ଖାଇଲେ ଭିଜା ଲାଗୁଛି। ମୁଁ ଡେଲି ଖାଉନି ଜାନ।
ମୁଁ ବି ଖାଉନି, ସୋମବାର ଖାଉନି, ଗୁରୁବାର ଖାଉନି।
କହୁଛନ୍ତି ମୁଁ ସୋମବାର ଖାଉନି କି ଅଣ୍ଡା, ଗୁରୁବାର ଖାଉନି, ଶନିବାର ଖାଉନି ଅଣ୍ଡା, ଏ ତିନିଟା ଖାଉନି, ଆଉ ସବୁବେଳେ ଖାଉଛନ୍ତି। ହଁ, ସେଟା ବି ବାହା ହେବା ପୂର୍ବରୁ ଖାଉଥିଲେ, ମୁଁ ଆଇଲା ପରେ ହଁ, ସଂକ୍ରାନ୍ତି ଖାଉନାହାନ୍ତି ତାଙ୍କର ବାହା
ସଂକ୍ରାନ୍ତିରେ ଖାଉନି। ସେତିକି ଦିନ। ହା ହା ହା।
ମମି କହୁଛନ୍ତି, ମାନେ ମମି ମାନେ ମୋ ଶାଶୁ କହୁଥିଲେ, ବାହା ନ ହେବା ପୂର୍ବରୁ ଜାନ୍ ସବୁବେଳେ ଅଣ୍ଡା ଖାଉଥିଲେ। ମୁଁ ଆଇଲା ପରେ ଆଜି ମୁଁ ନାଇଁ କରିକି ଅଣ୍ଡା ଖାଉନାହାନ୍ତି, ସୋମବାର ଖାଉନି, ଗୁରୁବାର ଖାଉନି, ଶନିବାର ଖାଉନି, ନହେଲେ ସବୁବେଳେ ପୁଣି ଖାଇବେ। କିଏ ଦେଖିଲେ ମୁଣ୍ଡା କହିଲ, ସତ ନା ମିଛ? ଜାନ୍ ମରିଚ ବହୁତ ସ୍ମେଲ ଆଉଛି।
ହଁ, ମରିଚ ଯାହା ଖାଉଥା।
ସେ ଭଲ ତାଟିର ହଳଦିଆ ତାଟିର କାଟି। ଏ ମରିଚ ନା ବହୁତ ଖୁସବୁ ଆସୁଛି, ବାସ୍ନା ଭଲ ଆସିଛି ମରିଚ ଯାହାର।
ଟିକେ ତ ୟୁନିକ୍ ଜିନିଷ ରହିବା।
ଆଜି ଅଣ୍ଡାରେ ଜାନୁ କିଛି ବି ହେଲେ କଥା ହଉଛି। ଆଜି ବ୍ଲାକ୍ ପେପର ପକେଇଛେ। ମୁଁ ବ୍ଲାକ୍ ପେପର ପାଉଡର ରଖିଦଉଛି ନା ଆଇଲେ ପକା ପାଇଁ। ତ ମରିଚର ଗୁଣ୍ଡ, ମରିଚ ପାଉଡର ନ ପକେଇକି ବ୍ଲାକ୍ ପେପର ପକେଇଛେ। ଶାଗ ଖଡ଼ା, ଟିକେ ଟମାଟୋ ଭାଜିଛି ଏଠି। ଆଉ ଏଠି କ'ଣ ଯେ ବୋଇତାଳୁ ତରକାରୀ କରିଛି ଆଜି, ଆଉ ଅଣ୍ଡା ଆମଲେଟ୍ ଜାନ୍ କରିଛନ୍ତି, ଆଉ ରାଇସ୍।
ଆମର ଡିନର ରାଇସ୍ ଆଉ ସକାଳୁ ଗୋଟେ ରୋଟି ଥିଲା, ଗରମ କରିଦେଇଛି। ଆଉ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ହଁ, ବୋଇତାଳୁ ତରକାରୀ। ବୋଇତାଳୁ ଏଇଭଳି ଭାବରେ ଆପଣମାନେ ମଧ୍ୟ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଭଲ ଲାଗୁଛି ବହୁତ। ଆଉ ଇଏ ଶାଗ ଖରଡ଼ା ଆଉ ଅଣ୍ଡା ଆମଲେଟ୍ ଆଉ ଇଏ ମୋର ଦେଶୀ ଟମାଟୋ ଫ୍ରାଏ। ତ ଆମେ ଏବେ ଖାଇବାକୁ ଯାଉଛୁ। ଲେଟ୍ ହେଲାଣି ଅଲରେଡ଼ି, ମୁଁ ବାହାରୁ ବୁଲିକି ଆସିଲା ବେଳେ ଲେଟ୍ ହେଲାଣି। ତ ଭୋକ କରିଥିଲା ଯେ ଫରସାନ ଆମେ ଖାଇଥିଲୁ। ତ ଏବେ ଆମେ ଖାଇବାକୁ ଯାଉଛୁ।
ଚିନ୍ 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 ଚିନ୍।
ଏବେ ବହୁତ ସାରା ବାସନ ପଡିଛି। ବାସନ ଯାହା ହେଲେ ବହୁତ ବାସନ କିଣି ହେଲା, ଭାତ ହେଲା, ତରକାରୀ ହେଲା, ଶାଗ ଖଡ଼ା ହେଲା, ଅଣ୍ଡା ଆମଲେଟ୍ ହେଲା, ଟମାଟୋ ଭଜା ହେଲା। ତ ବହୁତ ସାରା ଜିନିଷ, ବହୁତ ସାରା କଡ଼େଇ, କୁକର ସବୁ ଯାକ ହେଇଯାଇଛି ନା। ପାଣି ଟିକେ ଗରମ ପାଣି ବସେଇକି ଜାନ ସବୁବେଳେ ଏଇଭଳି ଜାଦା ବର୍ତନ ଥେଲେ ନିଜେ ମାଜି ଦିଅନ୍ତି ଆଉ ମୁଁ ଧୋଇ ଦେଇଦେଲେ ସବୁବେଳେ ସବୁ କାମ ହେଇଯାଉଛି ଫଟାଫଟ।
ହଁ, ଟିକେ।
ମତେ ନା ବାହାରେ ଯିବାକୁ ଟିକେ ଭଲ ଲାଗୁନି, ଘରେ ରହିଲେ ମତେ ଜାଦା ଭଲ ଲାଗୁଛି। ଫ୍ରେଣ୍ଡସ୍, ବାସନ ଘଷି ଦଉଛି। ବାସନ ଘଷି ସାରିଲା ପରେ ବେସିନଟାକୁ ଏଇଭଳିଆରେ ଟିକେ ଭିମ୍ ପକେଇ ଦଉଛି। ଆଉ ମୁଁ ସବୁବେଳେ ଘଷି ଦଉଛି, କିନ୍ତୁ ଜାନ୍ ତାଙ୍କେ ବାସନ ଘଷିକି ପଳଉଛନ୍ତି। ତାପରେ ମୋର ଏ କାମ ରହୁଛି, ଏ କିଚେନ ସାଫ କରିବାଟା। ମୁଣ୍ଡ ଜାନ ଆଜି ଭାରି ଭାରି ଲାଗୁଛି। ଜାନ ଆଜି ଟିକେ ତେଲ ଘଷିଦେ ମତେ। ଆଜି ନା ଶୀତ ଦିନ ଭଳିଆ ଲାଗୁନି, ପୁନାରେ ପୁରା ଗରମ କରୁଛି। ଏଇ ଲାଗୁଛି ବହୁତ, ମାନେ ପସିନା ବହୁଛି ଆଜି ଜାଦା ନା। ଜାନକୁ ତ ବେଶୀ ସବୁଦିନ ଗରମ, ଆଜ ତ ଜାଦା ଗରମ କରୁଛି। ଜାନ କେବେ କେବେ ତାଙ୍କେ ମତେ ରାତିରେ ତେଲ ଲଗେଇ ଦିଅନ୍ତି। ତ ଏବେ ତ ମାସ ହେଲା ଲଗେଇ ଦେଇନାହାନ୍ତି। ଲଗେଇଛ ବାବୁ, ମତେ ତେଲ ଲଗେଇ ଦେଇଛ? ତାଙ୍କା ଆଜି ୟାଦ ଦିଲେ ଯେ ତେଲ ଲଗେଇ ଦେଇ ବୋଲିକି। ମତେ ପରଦିନ ୟାଦ କରିଥିଲେ ଜାନି, କହୁଥିଲେ, "ଜାନୁ, ମୁଁ କେବେଠୁ ତେଲ ଘଷି ଦେଇନି ତମକୁ।" ତାଙ୍କେ ସବୁବେଳେ ମୁଁ ତେଲ ଘଷି ଦିଅନ୍ତି ମୁଣ୍ଡରେ। ଜାନ କହୁଛନ୍ତି, ଏବେ ବି କହୁଛି, ଏବେ ମୁଁ ପୁରା ତେଲ। ହଁ, ମତେ ନା ଏବେ ନାହିଁ, ପିଲାରୁ ମମି ହେଲା କି ତେଲ ହେଲା କି ମୁଣ୍ଡ ଧରିଲେ ବୋଲି ମତେ ନିଦ ଆସୁଛି। ତ ଜାନ ବି ଏବେ ଲଗେଇ ଦଉଛନ୍ତି ନା, ଲାଗିଲାନି, ଶୋଇପଡି। ଦିନରେ ହେଲା ପରେ ଜାନ ତ ମତେ ସବୁବେଳେ ହେଲ୍ପ କରନ୍ତି। ବେଶୀ ମୋ ହଜବେଣ୍ଡଟା ବହୁତ ସୁଇଟ୍ ନା। ତୁମ ଜାନୁର ନା ତେଲ ଘଷା ତ ଏବେ ସରିବନି, ମାନେ କମ ସେ କମ ଆଧା ଘଣ୍ଟା ପର୍ଯ୍ୟନ୍ତ ତେଲ ଘଷେ। କେତେ ଟାଇମ ଘଷିବ ଜାନୁ ତେଲ?
ଯେତେ ଦିନ ଆମେ ଶୋଇପାରୁନା।
ହଁ, ଦେଖିଲ ନା, ମୁଁ କହିଲି କେତେ ଟାଇମ ଲାଗେ ତେଲ ଘଷିବାକୁ କହିଲେ କହୁছে ଯେତେ ଟାଇମ ପର୍ଯ୍ୟନ୍ତ ତମେ ଶୋଇନ। ଘଷିବା 10-15 ମିନିଟ୍। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ହେଲାଣି। ଆଉ ସବୁ କାମ କିଚେନରେ ତ ସରିଗଲା। ବାସ୍, ଜାନ ବିସ୍ତର ବି ଲଗେଇ ଦେଇଛନ୍ତି ନା, ମୁଁ ଶୋଇପଡ଼ିବି। ବାସ୍, ତେଲ ଲଗେଇ ସାରିଲା ପରେ ଯାଇ ଶୋଇପଡ଼ି। ଆଜିର ବ୍ଲଗ ଏଇଠି ମୁଁ ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye, good night, sweet.